ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1570, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ପ୍ରଥମତଃ କହିବାକୁ ଅଛି, ମୁଁ ଲେଟ୍ ହେଇଯାଉଛି, କାହିଁକିନା କାମ ବ୍ୟସ୍ତ ଯୋଗୁଁ ଲେଟ୍ ହେଇଯାଉଛି। କିନ୍ତୁ ଯେଉଁମାନେ ବି ଆମ ସହ ଯୋଡ଼ିବାକୁ ଚାହୁଁଛନ୍ତି ପ୍ରିପାରେସନ୍ ପାଇଁ, ଲାଷ୍ଟ ଟାଇମ୍ ପ୍ରିପାରେସନ୍ ପାଇଁ ଆଟଲିଷ୍ଟ ମକ୍ ଟେଷ୍ଟ ଦିଅନ୍ତୁ ଆଣ୍ଡ ଇ ବୁକ୍ ପ୍ରିପେୟାର ହେଇଯାଆନ୍ତୁ। ₹100 ବଡ଼ କଥା ନୁହେଁ, ବଟ୍ ଆପଣଙ୍କ ପ୍ରିପାରେସନ୍ରେ ଗୋଟେ ଆପଣଙ୍କର ବୁଷ୍ଟଅପ୍ ଆସିପାରିବ। ନିଶ୍ଚିତ ଭାବରେ ଆପଣ ଆମ ସହ ଯୋଗାଯୋଗ କରିପାରିବେ। ଡେସ୍କ୍ରିପସନ୍ରେ ଆପଣଙ୍କୁ ସବୁ ଡେମୋ କ୍ଲାସ୍ର ଲିଙ୍କ୍ ଅଛି। ଟେଲିଗ୍ରାମକୁ ଯାଆନ୍ତୁ, ମକ୍ ଟେଷ୍ଟର ବି ଡେମୋ ଦେଖନ୍ତୁ, ଆପଣ ଇ ବୁକ୍ର ବି ଡେମୋ ଦେଖନ୍ତୁ। SSB ହଉ, OAVS ହଉ, ସବୁ TGTର ଆଭେଲେବୁଲ୍ ଅଛି। ଆପଣ ଦେଖନ୍ତୁ, ପ୍ରଥମତଃ ଆମେ ଆରମ୍ଭ କରିବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କ ପକ୍ଷରୁ। ତ ଏଇଟା 16/5 ଚିଠି ଅନୁସାରେ ଗୋଟେ ଆପଣଙ୍କର extension deadline conduct the district level exhibition and project ଆପଣଙ୍କର competition online mode for the year 2022-23। ତ ଏଇଟା ଆପଣ ଦେଖିପାରିବେ, ଏଇ ଲେଟର୍ ଆପଣଙ୍କ କରାହେଇଛି ଏବଂ ଏଥିରେ ଯେଉଁ ରହିଛି ଆପ୍ରେ ଆପଣ ଏକ୍ସଟେନସନ୍ କରାହେଇଛି କମ୍ପିଟିସନ୍ ଆପ୍ରେ 20/5 ପର୍ଯ୍ୟନ୍ତ ଆପଣ ସେଠି ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ନେକ୍ସଟ ଆପଣ ଦେଖିବେ, ଆପଣଙ୍କର ଆକାଉଣ୍ଟ ଓପନିଂ ଗାଇଡ଼ଲାଇନ୍ ରହିଛି। ଯେଉଁମାନେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ୱିନ୍ କରୁଛନ୍ତି, ତ କେମିତି ଓପନ୍ କରିବେ, ମାନେ କାହା କାହା ଥ୍ରୁରେ ଓପନ୍ କରିବେ, district award, block award, SMC, SMDC award, alumni committee award, DIET award କାହା ଥ୍ରୁରେ, ସିଙ୍ଗିଲ୍ ରହିବ ନା ଜଏଣ୍ଟ ରହିବ, ଏ ସମସ୍ତ ଡାଟା ଆଭେଲେବୁଲ୍ ଅଛି, ଆପଣ ଚେକ୍ କରିପାରିବେ। ସ୍କୁଲ ଏଲିମେଣ୍ଟାରୀ HM chairperson SMC ରହିବେ ଜଏଣ୍ଟ, ଆଣ୍ଡ ସ୍କୁଲ ସେକେଣ୍ଡାରୀ ସେମିତି HM chairperson SMC, ଆପଣଙ୍କର senior most teacher in case of SMC, ସେଠି ଆପଣ ରହିବେ, ଆପଣଙ୍କର ଜଏଣ୍ଟ ଆକାଉଣ୍ଟ ରହିବ। କେବଳ ଡାଏଟ୍ ଆୱାର୍ଡ଼ରେ ପ୍ରିନ୍ସିପାଲ ଡାଏଟ୍ ସିଙ୍ଗିଲ୍ ରହିବେ, ଆଉ ସବୁଠି ଜଏଣ୍ଟ ରହିବ। ତ ଆପଣ ଦେବେ। ନେକ୍ସଟ ରହିଛି ଆପଣଙ୍କର ଡାଇରେକ୍ଟୋରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ପକ୍ଷରୁ ଚିଠି। ଏଇଟା ରହିଛି ଆପଣଙ୍କର writ appeal against the order, ଯେଉଁଟା ଆପଣଙ୍କର ପ୍ରମୋସନ୍ କେସ୍ର ଅର୍ଡ଼ର ଥିଲା, ସେଇଟା ଇସ୍ୟୁ କରାହେଇଛି। ପ୍ରମୋସନ୍ ତ ୱିଡ୍ର ହେଇଗଲା, ଦେନ୍ ଆପଣଙ୍କର ଅର୍ଡ଼ର ଯାହା ଆସିବ ସେଇ ଅନୁସାରେ କ୍ୟାରି ଫରୱାର୍ଡ଼ କରାଯିବ। ନେକ୍ସଟ ରହିଛି, ଆପଣ ଦେଖିବେ, ମେ ଶେଷ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ ଧୀରେ ଧୀରେ ଘୁଞ୍ଚୁଛି। ମେ 20 ସୁଦ୍ଧା ପବ୍ଲିଶ ହେବାର ଥିଲା, ଧୀରେ ଧୀରେ ଘୁଞ୍ଚି ଘୁଞ୍ଚି ଗଲା ଏବଂ UGC NET ପାଇଁ 15 ତାରିଖ ଯାଏଁ ଆବେଦନ ଡେଟ୍ ଘୁଞ୍ଚିଥିଲା, ପୁଣି ଆଉ ଥରେ 19 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଛି। ତେଣୁ ଆପଣ ଆବେଦନ କରିପାରିବେ ଏବଂ ଏକ୍ଜାମ୍ ଆପଣଙ୍କର ରହିଛି 20 ତାରିଖ ପର୍ଯ୍ୟନ୍ତ ଆଶାୟୀମାନେ ଆବେଦନ କରିପାରିବେ ବୋଲି କୁହାହେଉଛି। ତ 19 ତାରିଖ ଯାଏଁ ବଢ଼ିଛି, ତ 20 ତାରିଖ ଯାଏଁ ବି ଆପଣ କରିପାରିବେ, ଫି ପେମେଣ୍ଟ କରିପାରିବେ। ତ ନିଶ୍ଚିତ ଭାବରେ ଆପଣଙ୍କର ଅଫଲାଇନ୍ ଏଥିରେ ଏକ୍ଜାମ୍ ହେବାକୁ ଯାଉଛି ଆଣ୍ଡ ଆପଣଙ୍କୁ ଗୋଟେ ଅପରଚ୍ୟୁନିଟି ଅଛି କ୍ୱାଲିଫାଏ କରିବା ପାଇଁ। ନେକ୍ସଟ ରହିଛି, ମେ ଶେଷ ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ପବ୍ଲିଶ ହେବ, ଯେଉଁଟା ଆମେ ଉପରେ ଦେଖୁଥିଲେ। ଏବଂ ଲାଞ୍ଚ ନେଇ ମହାକାଳପଡ଼ା ତହସିଲ କାର୍ଯ୍ୟାଳୟର RI ଏବଂ ଅମିନ ଗିରଫ ହେଇଛନ୍ତି, ଯାହା ଗତକାଲି ମୁଁ ଅଫିସିଆଲ ଚିଠି ମାଧ୍ୟମରେ ଦେଖେଇଥିଲି, ଭିଜିଲାନ୍ସର ବି ଟ୍ୱିଟ୍ କରିଥିଲେ, ଆପଣ ଦେଖେଇଥିଲି। ବିଦ୍ୟାଳୟରେ ମୌଳିକ ସୁବିଧା ସଂକ୍ରାନ୍ତରେ ଜାଣିବେ ସର୍ବସାଧାରଣ। ଅର୍ଥାତ୍ ଓଡ଼ିଶାରେ ଯେତେ ସ୍କୁଲ ଅଛି, ପାଖାପାଖି 42,000 ପ୍ରାଥମିକ ବିଦ୍ୟାଳୟ, 8,000 ଆପଣଙ୍କର ସେକେଣ୍ଡାରୀ ସ୍କୁଲ, ଏ ସମସ୍ତ ସ୍କୁଲରେ କ'ଣ ଅଛି, ଛୁଞ୍ଚିଠୁ ନେଇ ଆପଣଙ୍କର ଗୋଟେ LED TV ପର୍ଯ୍ୟନ୍ତ ବା ଆପଣଙ୍କର ସ୍ମାର୍ଟ ବୋର୍ଡ଼ ପର୍ଯ୍ୟନ୍ତ, ଯାହା ବି ସ୍କୁଲରେ ଫ୍ୟାସିଲିଟି ଅଛି ବା ଯାହା ବି ନାହିଁ, ସବୁ ତଥ୍ୟ ୱେବସାଇଟ୍ ଆଭେଲେବୁଲ୍ ରହିବ ଏବଂ ସେ ୱେବସାଇଟ୍ ମାଧ୍ୟମରେ ଲୋକ ଜାଣିପାରିବେ ଯେ ଓଡ଼ିଶାର କେଉଁ ସ୍କୁଲରେ, କେଉଁ ଅଞ୍ଚଳରେ, କେଉଁ ଗାଁରେ କେଉଁ ସ୍କୁଲ ଅଛି ଏବଂ ସେଠି କେଉଁ ଟିଚର୍ ଅଛନ୍ତି, କ୍ୱାଲିଫିକେସନ୍ କ'ଣ, ସେ ସ୍କୁଲରେ କ'ଣ ଅଛି ଫ୍ୟାସିଲିଟି, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଅଛି ନା ନାହିଁ, ସେ ସ୍କୁଲରେ ଆପଣଙ୍କର ରୁମ୍ କ୍ଲାସରୁମ୍ କେତେଟା ଅଛି, ସେ ସ୍କୁଲରେ ଆପଣଙ୍କର TLM କ'ଣ କ'ଣ ଅଛି, ସବୁ ଜିନିଷର ସବିଶେଷ ବିବରଣୀ ରହିବ। ତ ଦେଖାଯାଉ ଏଇଟା କ୍ୟାରି ଆଉଟ୍ କେବେ ହେଉଛି ଏବଂ କୋର୍ଟଙ୍କ ନିର୍ଦ୍ଦେଶକୁ ସରକାର କେତେ ମାନୁଛନ୍ତି। ଏବଂ ରାଜସ୍ୱ ନିରୀକ୍ଷକ ଏବଂ ଅମିନ ଗିରଫ, ଯାହା ଆମେ ଉପରେ ଦେଖାଉଥିଲେ, ଇଗ୍ନୋର ନାମ ଲେଖା ଆରମ୍ଭ ହେଇ, ଯେଉଁମାନେ ନାମ ଲେଖାବାକୁ ଚାହୁଁଛନ୍ତି ଏବେ ନାମ ଲେଖାଇ ପାରିବେ। ଏବଂ ତା ସହିତ ଆପଣ ଦେଖିବେ, ଆପଣଙ୍କର 15ରୁ 29 ବର୍ଷର ପିଲା ଅଧିକ ବେକାର। ବେକାରୀ ହାର ଦେଖିବେ 2023 ତୁଳନାରେ 24ରେ ବୃଦ୍ଧି ପାଇଛି, ନିଶ୍ଚିତ ଭାବରେ ଆମେ କହିପାରିବା। ଏବଂ ସହରାଞ୍ଚଳରେ ବେକାରୀ ହାର 7.6% ରହିଛି ଏବଂ 5 ବର୍ଷରେ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ 25,000 କମିଛନ୍ତି। ଯେହେତୁ AI ଆସିଛି, ଟେକ୍ନୋଲୋଜି ଆସିଛି, ସେଥିପାଇଁ ହ୍ୟୁମାନ୍ ରିସୋର୍ସର ଆବଶ୍ୟକତା କମ୍ ପଡ଼ିଛି, ଏଇଟା ସ୍ୱାଭାବିକ କଥା। ଏବଂ ତା ସହିତ ଆପଣ ଦେଖିବେ, ସବୁ ସ୍କୁଲ ମୌଳିକ ସୁବିଧା ପ୍ରସଙ୍ଗରେ ପକ୍ଷ ରଖିବାକୁ ସରକାର ନିର୍ଦ୍ଦେଶ। ଏବଂ ହାଇକୋର୍ଟରେ ଭୂତ ସ୍କୁଲ ଏବଂ ଜାଲ୍ ଶିକ୍ଷକ ମାମଲାରେ କାଗଜପତ୍ରରେ ପିଲା ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ ସରକାରଙ୍କୁ। ଏବଂ EPF ଖାତାଧାରୀଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ।
ଆପଣ ଦେଖିବେ, ଏଥର ବ୍ୟାଙ୍କ ଆକାଉଣ୍ଟକୁ ଅଟୋମେଟିକ୍ ଚାଲିଯିବ ଟଙ୍କା, ଆପଣ କୌଣସି ପ୍ରକାର କାଗଜପତ୍ର କାମ କରିବାକୁ ପଡ଼ିବ ନାହିଁ। ଆପଣ ଯଦି ଶିକ୍ଷା, ବାହାଘର, ଘର କାମ ପାଇଁ ଜମା ରାଶିରୁ ଅଗ୍ରିମ ଉଠାଇ ହେବ ବର୍ତ୍ତମାନ, ଆପଣଙ୍କର ଆଉ କିଛି ଅସୁବିଧା ନାହିଁ। ଅଟୋ କ୍ଲେମ୍ ସେଟଲମେଣ୍ଟ ରହିବ। ସ୍ୱୟଂ ଦାୟୀ ବ୍ୟବସ୍ଥାକୁ ଅଧିକ ବିସ୍ତାର କରାଯାଇଛି। ତ ଆପଣ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କର ଏକ ଅତିରିକ୍ତ ଭାବେ EPFO ସଂସ୍ଥା ଆଗାମୀ ଦିନରେ 50,000ରୁ 1 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ବର୍ତ୍ତମାନ 1 ଲକ୍ଷ ଟଙ୍କା ଅଗ୍ରିମ ଭାବରେ ଆପଣ ଉଠାଇ ପାରିବେ। ଏବଂ 19କୁ ଘୁଞ୍ଚିଲା UGC net online ଆବେଦନ। ତ ଯାହା ଆମେ ଉପରେ ଦେଖୁଥିଲେ, ଆରମ୍ଭ ହେଲା CUET UG ପରୀକ୍ଷା, ପ୍ରଥମ ଦିନରେ 75% ଉପସ୍ଥାନ ରହିଛି। ଏବଂ ନେକ୍ସଟ ରହିଛି, ଆପଣ ଦେଖିବେ, ହାଇକୋର୍ଟ ନିର୍ଦ୍ଦେଶ, ରାଜ୍ୟ ସରକାରଙ୍କ କର୍ମଚାରୀ ପାଇବେ ଗ୍ରାଚୁଇଟି। ତ ମୁଁ ସେଥିପାଇଁ କହେ, କୌଣସି ସର୍ଭିସରେ ଆମେ ଜଏନ୍ କଲା ସମୟରେ ଏଇ ସର୍ଭିସ କଣ୍ଡିସନ୍ ଯାହା ବି ଥାଉ, ପରବର୍ତ୍ତୀ ମୁହୂର୍ତ୍ତରେ ସର୍ଭିସ କଣ୍ଡିସନରେ ଚେଞ୍ଜେସ୍ ଆସେ, ଆମେ ଯାହା ଡିମାଣ୍ଡ କରୁ ଫୁଲଫିଲମେଣ୍ଟ ହୁଏ। ତେଣୁ ପ୍ରଥମେ ଆପଣ ଯେକୌଣସି ଜବ୍ରେ ଜଏନ୍ କରିଯାଆନ୍ତୁ, ତାପରେ ଆପଣ ବାଛି ବିଚାରି ହେବେ ଏଠି କ'ଣ ଫ୍ୟାସିଲିଟି ନାହିଁ, ମୁଁ କେଉଁଠି ଗଲେ ଭଲ ଫ୍ୟାସିଲିଟି ପାଇପାରିବି। ବିଜ୍ଞପ୍ତି ଜାରି କଲା ଆପଣଙ୍କର NMC ଏବଂ ନୂଆ PG ପାଠ୍ୟକ୍ରମ ବଢ଼ିବ ସିଟ୍ ଏବଂ ସରକାରଙ୍କ ୱେବସାଇଟ୍ରେ ସୂଚନା ଦିଆହେଇଛି। ସମସ୍ତ ସ୍କୁଲର ସୁବିଧା ବିଷୟରେ ଜାଣିପାରିବେ ଜନସାଧାରଣ। ହାଇକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ରାୟ ରହିଛି। ତ ନିଶ୍ଚିତ ଭାବରେ ହାଇକୋର୍ଟର ଯେଉଁ ରାୟ ଯାହା ବି ଅଛି, ତା ସମାଧାନ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଏଇଟା ନିଶ୍ଚିତ ଭାବରେ ସରକାର କ୍ୟାରି ଆଉଟ୍ କରିବେ। ଯଦି କ୍ୟାରି ଆଉଟ୍ ନ କରିବେ, ପୁଣି ଆଉଥରେ କଣ୍ଟେମ୍ପ୍ଟ ଏବଂ ତାପରେ ପ୍ରୋସେସ୍, ଲିଗାଲ ପ୍ରୋସେସ୍ ବି ସରକାର ସାମ୍ନା କରିବେ। ନେକ୍ସଟ ରହିଛି, ଆପଣ ଦେଖିବେ, ଜାଲ ସାର୍ଟିଫିକେଟ୍ ନେଇ ଶିକ୍ଷକ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କର ପଦକ୍ଷେପ ଜଣାଇବାକୁ ନିର୍ଦ୍ଦେଶ ରହିଛି। ତ ଗୋଟେ ପର୍ଟିକୁଲାର କଥା ହେଉଛି, ଜାଲ ସାର୍ଟିଫିକେଟ୍ ଶିକ୍ଷକ ନିଯୁକ୍ତି ବିନା ଆନ୍ତରିକତାରେ ସେମାନେ ଧରା ପଡ଼ିବେ ନାହିଁ ସମ୍ପୂର୍ଣ୍ଣ ଭାବରେ। ଏବଂ ତା ସହିତ CGL 2023 ଏକ୍ଜାମ୍ ତ ମନ ଇଚ୍ଛା କରିବେ, କରିବେନି, ଯଦି ବି କରିବେ ପୋଷ୍ଟ କମେଇବେ। ଆପଣଙ୍କର ଏଥିରେ ଅଡ଼ିଟର ପୋଷ୍ଟ ଆପଣଙ୍କ ମାଇନସ୍ କରୁଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ଦୁଃଖର ଜିନିଷ। ତ ଆପଣ 2 ବର୍ଷ ପରେ ଏକ୍ଜାମ୍ କରାଉଛନ୍ତି, ଅଡ଼ିଟର ପୋଷ୍ଟ ମାଇନସ୍ କରୁଛନ୍ତି, ଠିକ୍ ଅଛି। ତା ନେକ୍ସଟ ହେଉଛି, ଆପଣ ଦେଖିବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ଚିଠି, payment the remuneration to the observer of HSC examination 600 ଟଙ୍କା ରହିଛି। 6 ଦିନକୁ 600 ଟଙ୍କା, ପର୍ ଡେ 100 ରୁପିଜ୍ ରହିଛି, ଆପଣଙ୍କୁ ଦିଆଯିବ। ଆଣ୍ଡ ତା ସହିତ ଆପଣ ଦେଖିବେ, ଏ ରହିଛି ଆପଣଙ୍କର Institute of Mathematics and Applications, ଆପଣଙ୍କର ରହିଛି 2024-25ର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରହିଛି। ନେକ୍ସଟ ଆପଣ ଦେଖିବେ, Office of the District Education Officer Kendrapara ସେଇ ବିଓଙ୍କର ଚିଠିକୁ ଏଠି ଫରୱାର୍ଡ଼ କରିଛନ୍ତି ଏବଂ ଆପଣଙ୍କର ନିଶ୍ଚିତ ଭାବରେ କେମିତି ଆପଣ ଦେଖିବେ, 600 ଟଙ୍କା ଦିଆହେଉଛି, ପର୍ ଡେ 100 ରୁପିଜ୍ ଦିଆହେଉଛି ଅବଜର୍ଭରମାନଙ୍କୁ। ଏବଂ ତା ସହିତ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ଚିଠି ରହିଛି। ରେଲୱେ ରିକ୍ରୁଟମେଣ୍ଟ ଚିଠି ରହିଛି ଆପଣଙ୍କର, ଯେଉଁମାନେ ଫି ପେମେଣ୍ଟ କରିସାରିଛନ୍ତି କନେଷ୍ଟବଳ SI ପାଇଁ ବା ଯେଉଁମାନଙ୍କ ଫି ପେମେଣ୍ଟରେ ପ୍ରୋବ୍ଲେମ୍ ଅଛି, ଆପଣ ଲାଷ୍ଟ ଟାଇମ୍ରେ କରିନିଅନ୍ତୁ, ୱିଣ୍ଡୋ ଓପନ୍ ଅଛି। ଆଉ ଲାଷ୍ଟ ଟାଇମ୍ରେ କଲେ ଯଦି କ୍ରାସ୍ ହେଉଛି, କିଛି ପ୍ରୋବ୍ଲେମ୍ ହେଉଛି, then you are sole responsible. ଆଉ ଆପଣଙ୍କ ଫୋନ୍ ନମ୍ବର ଦିଆହେଇଛି, ଆପଣ ଫୋନ୍ କରିପାରିବେ। ନେକ୍ସଟ ଆପଣ ଦେଖିବେ, ଆପଣଙ୍କର ରହିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପକ୍ଷରୁ ଆସିଷ୍ଟାଣ୍ଟ ପ୍ରଫେସର ଯେଉଁ ରହିଥିଲା ରିକ୍ରୁଟମେଣ୍ଟ ପାଇଁ, ତାର କୋରିଜେଣ୍ଡମ୍ ରହିଛି ଏଇଟା। ତ ଆପଣ ଜଣେ ଅନଲାଇନ୍ ଆପ୍ଲିକେସନ୍ 30/5 ଯାଏଁ ରହିବ, ଯେଉଁମାନେ ଆପ୍ଲିକେସନ୍ କରିପାରିବେ। ଏଜୁକେସନ୍ ରହିଛି ଆପଣଙ୍କର ଆନେକ୍ସର ଏରେ MA in education ଯଦି ଅଛି ଆପଣଙ୍କର ବି ସେଠି ଆପ୍ଲାଏ କରିପାରିବେ। କରେକ୍ସନ୍ କିଛି ରହିଛି, କମର୍ସ ହେଉଛି MA M.Com. And next ଆପଣ ଦେଖିବେ, ଏଇଟା ରହିଛି ଅର୍ଡ଼ର ରହିଛି, ପ୍ରୋସିଡ଼ିଂସ୍ ଟିଚରମାନଙ୍କର ପ୍ରମୋସନ୍ କେସ୍ରେ ରହିଛି, educational certificate, fake education certificate and ଆପଣଙ୍କର ଫେକ୍ ଷ୍ଟୁଡେଣ୍ଟ ପାଇଁ ଏଇଟା କେସ୍ ରହିଛି, ଆପଣ ଦେଖିବେ। ଆଉ ଆଫିଡେଭିଟ୍ ଫାଇଲ୍ ବାଇ 2/7/2024 affidavit file ପାଇଁ କୁହାହେଇଛି। ଆଉ ଲିଷ୍ଟ ବି କରାହେଇଛି 2/7କୁ, ଅର୍ଥାତ୍ ଆପଣଙ୍କର ଜୁଲାଇ 7କୁ। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିବେ, ଆଡ଼ମିସନ୍ ବ୍ରାଞ୍ଚର ଚିଠି ରହିଛି PhD admission ପାଇଁ, ଯଦି ଆପଣ ଚାହୁଁଛନ୍ତି ଆଡ଼ମିସନ୍ କରିପାରିବେ। ତ ଆପଣ ଦେଖିବେ, ଆପଣଙ୍କର ଯେଉଁ ରହିଛି ମାନେ ନେଟ୍ ଯେଉଁ ଏକ୍ଜାମ୍ ତ ଯାଉଛନ୍ତି, ତା ତ ନିଶ୍ଚିତ ଭାବରେ ମାଗିବ। ତ ଆପଣ ଭଲ ସ୍କୋର୍ କରନ୍ତୁ, ଆଡ଼ମିସନ୍ ହେଇଯିବ ଆପଣଙ୍କର। Directorate of Higher Secondary Education ପକ୍ଷରୁ ଚିଠି ରହିଛି, awareness among class 10th and 12th student, 11 12 ଷ୍ଟୁଡେଣ୍ଟମାନଙ୍କ ପାଇଁ। ତ କ'ଣ କରିବେ, କ'ଣ କରିବେ ନାହିଁ, ଆପଣଙ୍କର ପସନ୍ଦ ସମୀକ୍ଷା କରିବା ପାଇଁ ସେ କୁହାହେଇଛି, କ'ଣ କରିବେ ନାହିଁ ସେ କଥା ବି କୁହାହେଇଛି। ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ବେନିଫିଟ୍ ପାଇଁ। ନିଷିଦ୍ଧୀକରଣ ଏବଂ ଭୟ କରନ୍ତୁ ନାହିଁ, ନିୟମିତ ଭାବରେ ସାମ୍ସ ଯାଞ୍ଚ କରନ୍ତୁ ଏବଂ ଆଡ଼ମିସନ୍ ପ୍ରକ୍ରିୟା ସମ୍ବନ୍ଧରେ କୌଣସି ଅପଡ଼େଟ୍ସ ବିଜ୍ଞପ୍ତି ସାମ୍ସକୁ ହିଁ କରାଯିବ। ଧନ୍ୟବାଦ। ତ ଆପଣ ଦେଖିବେ, ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ପିଲାମାନଙ୍କ ପାଇଁ ଗୋଟେ ମେରିଟ୍ ହେବ ଏଇ ଜିନିଷ। ଆଣ୍ଡ ତା ସହିତ ଆପଣ ଦେଖିବେ, ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ପକ୍ଷରୁ ରହିଛି junior stenographer lower division clerk ପାଇଁ ଆପଣଙ୍କର ଟେଣ୍ଟେଟିଭ୍ ଆନ୍ସର୍ କି, ଆପଣଙ୍କର ରେସ୍ପନ୍ସ ସିଟ୍, ଠିକ୍ ଅଛି। ତ ଆପଣ ଡାଉନଲୋଡ଼୍ କରିପାରିବେ।
ତ ନେକ୍ସଟ ଆପଣ ଦେଖିବେ, ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ଡକା ହେଇଛି junior typist, junior grade cum ଆପଣଙ୍କର ହେଲ୍ପର ଏବଂ ଏଇଟା ଆପଣ 12/6ରେ ଡକା ହେଇଛି। 12/6ରେ ଆପଣ ଭୁବନେଶ୍ୱରରେ ସେଡ୍ୟୁଲ୍ ରହିଛି, ଭେନ୍ୟୁ ରହିଛି, ସେଠି ହିଁ ଆପଣ କରିବେ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବ। ପୁଣି ଆପଣ ଦେଖା ହେବ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।